ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥପାଠ, ପୃଷ୍ଠା 36। ଠାକୁର କୁହନ୍ତି, ଯେଉଁ ଖିଆଲ ବିବେକର ଅନୁଚର ତାହାରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ। ମାନେ ଠାକୁର କହୁଛନ୍ତି ଯେ ଖିଆଲ ମାନେ କ'ଣ? ଯେଉଁ ଆମେ ଯେଉଁ ଭାବୁଛେ, ଚିନ୍ତା ଚିନ୍ତନା କରୁଛେ, ଯଦି ସେଇଟା ଆମ ବିବେକର ଅନୁଚର ହୁଏ, ଅନୁଚର ମାନେ ଯଦି ସେଇଟା ଆମ ବିବେକ ଅନୁସାରେ ଚାଲେ, ହେଲା। ଯେମିତିକି ଆପଣ ନିଜେ ଜାଣିଥିବେ, ଆପଣ କେତେଥର କ'ଣ, ଆପଣଙ୍କର ପ୍ରତି ମୁହୂର୍ତ୍ତରେ, ଆପଣଙ୍କ ପ୍ରତି ଜୀବନରେ ଆପଣ ଜାଣିଥିବେ ଯେ ଆପଣ ଭୁଲ କରୁଛନ୍ତି, ଆପଣଙ୍କ ବିବେକ ମନା କରୁଥିବ ଯେ ନାଇଁ, ଏଇ କାମଟା କରେ ନା। କି ଧରନ୍ତୁ ଆପଣ ରାଗରେ ଥିବେ, ଆପଣଙ୍କୁ ଆପଣ ବିବେକ ମନା କରୁଥିବ ଯେ ତୁ ରାଗିଛୁ ମୁଁ ଜାଣୁଛି, କିନ୍ତୁ ତୁ ସାମ୍ନା ବାଲାକୁ ଏଇ କଥାଟା କହନା, ତାକୁ କଷ୍ଟ ହେବ। ଆପଣଙ୍କ ବିବେକ ଆପଣଙ୍କୁ ଯେମିତି ହେଲେ ବାଧା ଦେବ। କାରଣ ମୋ ବିବେକ ସବୁବେଳେ ମୋତେ କୁହେ, ଯଦି ମୁଁ କେତେବେଳେ ଭୁଲ କରିବାକୁ ଯାଉଛି, ସେ ମୋତେ ସବୁବେଳେ ରୋକେ, ହେଲା। ରାଗରେ ମୁଁ ସବୁବେଳେ କିନ୍ତୁ ମାନେ ମୋ ମୁହଁକୁ ଯାହା ବି ଆସେ କହିଦିଏ। ମୁଁ ଜାଣିଥିବି ସେଇଟା ମୋ ସାମ୍ନା ବାଲାକୁ କଷ୍ଟ ଦେବ, ହେଲେ ବି ମୁଁ କହିଦିଏ। କିନ୍ତୁ ଠାକୁର କ'ଣ କହିଛନ୍ତି ଯେ ଏମିତି ସବୁ କଥାଟା କୁହନି, ହେଲା। ଠାକୁର କହୁଛନ୍ତି, ଯେଉଁ ଖିଆଲ ବିବେକର ଅନୁଚର ତାହାରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ। ଦେଖନ୍ତୁ, ଆପଣ ଯଦି ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଅନୁସାରେ ରାଗର ଇଏଟାକୁ କହିଲି, ଉଦାହରଣ ଅନୁସାରେ, ଆପଣ ଯେଉଁ ବି ପରିସ୍ଥିତିରେ ଦେଖନ୍ତୁ, ଆପଣ ଯଦି ଆପଣ ବିବେକ ଅନୁସାରେ ନ ଚାଲିବେ, ଆପଣ ବିବେକ ଆପଣଙ୍କୁ ବାରମ୍ବାର ବାଧା ଦେଉଥିବ, କାରଣ ସିଏ ଜାଣିଛି କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଭୁଲ। ସିଏ ଆପଣଙ୍କୁ ମାନେ ସିଏ ଆପଣଙ୍କୁ ମାନେ ସିଏ ଆପଣଙ୍କ ମାର୍ଗଦର୍ଶକ, ହେଲା। ସେ ଆପଣଙ୍କୁ କହିବେ ପ୍ରତି ମୁହୂର୍ତ୍ତରେ, ଆପଣ ଯେତେବେଳେ ମାନେ କିଛି ବି କାମ କରୁଛନ୍ତି, ସେ ଆପଣଙ୍କୁ କହିବେ ଯେ ଏଇଟା କର କି ସେଇଟା କର, ସେଇଟା କର। ଆପଣ ବିବେକ ଖାଲି ସବୁବେଳେ ଆପଣଙ୍କୁ ରୋକେନି, ଆପଣ ବିବେକ ମଧ୍ୟ ଆପଣଙ୍କୁ ବାରମ୍ବାର କେତେଟା ଜାଗାରେ ପୁଶ୍ କରେ, ଆଗକୁ ଆପଣଙ୍କୁ ଠେଲେ ଯେ ନା, ତୁ ଏଇ ରାସ୍ତାରେ ଯା, ଏ ରାସ୍ତାଟା ହେଉଛି ଠିକ୍। ଯେତେବେଳେ ଆପଣ ଅଳସୁଆମିରେ କିଛି କାମ କରୁନଥିବେ, ଆପଣ ବିବେକ ଆପଣଙ୍କୁ ବାରମ୍ବାର କହୁଥିବ, ଆପଣ ମନ ବାରମ୍ବାର ଆପଣଙ୍କୁ କହୁଥିବ ଯେ ବାବୁରେ, ଯା ଯାଇକି କାମ କର। ଏମିତି ତ କହୁନଥିବ, ବଟ୍ ଆପଣ ସେଇଟାକୁ ରିଏଲାଇଜ୍ ଯଦି କରିବେ, ଆପଣ ନୀତିଦିନିଆ ଆପଣଙ୍କ ଏଭ୍ରି ଡେ ଲାଇଫ୍ରେ ଆପଣ ଏଇଟା ଫେସ୍ କରୁଛନ୍ତି। ମୁଁ ତ ସବୁବେଳେ ଫେସ୍ କରେ। ତାପରେ ଠାକୁର କ'ଣ କହୁଛନ୍ତି ନା, ବିସ୍ତାରରେ ଅସ୍ତିତ୍ୱ ହରାଅ, କିନ୍ତୁ ଲିଭିଯାଅ ନାହିଁ। ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ନା ଠାକୁର କ'ଣ କହୁଛନ୍ତି? ବିସ୍ତାରରେ ଅସ୍ତିତ୍ୱ ହରାଅ। ବିସ୍ତାର ମାନେ କ'ଣ? ମାନେ ଚାରିଆଡ଼େ ହେଇଯିବା। ମାନେ ବିସ୍ତାର ମାନେ, ହଁ, ବିସ୍ତାର ମାନେ କ'ଣ? ଯେମିତିକି ଠାକୁର କହୁଛନ୍ତି, କିନ୍ତୁ ଲିଭିଯାଅ ନାହିଁ, ବିସ୍ତାର ହିଁ ଜୀବନ, ବିସ୍ତାର ହିଁ ପ୍ରେମ। ଯେମିତିକି ଗୋଟେ ଛୋଟ ଜାଗା ଭିତରେ ବା ଗୋଟେ ଛୋଟ ଇଏ ଭିତରେ ତୁମେ ମାନେ ଜାବୁଡ଼ି ହେଇକି ରୁହନି, ହେଲା। ତୁମେ ଚାରିଆଡ଼କୁ ଯାଅ, ମାନେ ତାକୁ ବିସ୍ତାର କହନ୍ତି, ଯେଉଁଟାକି ମୋ ପାଖରେ ଶବ୍ଦ ନାହିଁ, ଛାଡ଼, ସରି। ଯେଉଁ କର୍ମ ମନର ପ୍ରସାରଣ ଆଣିଦିଏ ତାହା ହିଁ ସୁକର୍ମ। ଆଉ ଯେଉଁଥିରେ ମନରେ ସଂସ୍କାର, ଜେଦ୍ ଇତ୍ୟାଦି ଆସେ, ସାର କଥା ଯେଉଁଥିରେ ମନ ସଂକୀର୍ଣ୍ଣ ହୁଏ ତାହା ହିଁ କୁକର୍ମ। ତ ଠାକୁର କହୁଛନ୍ତି ନା, ଯେଉଁ କର୍ମ ମନର ପ୍ରସାରଣ ଆଣିଦିଏ ତାହା ହିଁ ସୁକର୍ମ। ଆଉ ଯେଉଁଥିରେ ମନରେ ସଂସ୍କାର, ଜିଦ୍ ଇତ୍ୟାଦି ଆସେ, ସାର କଥା ଯେଉଁଥିରେ ମନ ସଂକୀର୍ଣ୍ଣ ହୁଏ ତାହା ହିଁ କୁକର୍ମ। ଯେଉଁ କର୍ମ ମଣିଷ ପାଖରେ କହିଲେ ମୁହଁରେ କାଳିମା ପଡ଼େ ତାହା କରିବାକୁ ଯାଅ ନାହିଁ। ଘୃଣା, ଲଜ୍ଜା, ଭୟରେ ଗୋପନୀୟତା ଯେଉଁଠି, ସେହିଠାରେ ହିଁ ଦୁର୍ବଳତା, ସେହିଠାରେ ହିଁ ପାପ। ଠାକୁର କ'ଣ କହୁଛନ୍ତି ନା, ସୁକର୍ମ କେଉଁଟା? ଯେଉଁଟା ଆମ ମନର ପ୍ରସାରଣ ଆଣିଦିଏ। ଆଉ କୁକର୍ମ କେଉଁଟା ନା, ଯିଏ ଆମ ମନରେ ସଂସ୍କାର ଆଉ ଜିଦ୍କୁ ଆଣିଦିଏ, ସେଇଟା ହେଉଛି କୁକର୍ମ। ପୁଣି ଠାକୁର କୁହନ୍ତି, ଯେଉଁ କର୍ମ ମଣିଷ ପାଖରେ କହିଲେ ମୁହଁରେ କାଳିମା ପଡ଼େ ତାହା କରିବାକୁ ଯାଅ ନାହିଁ। ମାନେ ଆପଣଙ୍କ ମୁହଁ ଯଦି ଲଜ୍ଜାରେ ତଳକୁ ନଇଁଯିବ, ସେଇ କର୍ମ ଗୁଡ଼ା ଯଦି ତୁମେ ଗୋଟେ ମଣିଷ ପାଖରେ କହିବାକୁ ଯାଉଛ, ତାହେଲେ ସେମିତି କର ନାହିଁ, ହେଲା। ଘୃଣା, ଲଜ୍ଜା, ଭୟରେ ଗୋପନୀୟତା ଯେଉଁଠି, ସେଇଠାରେ ହିଁ ଦୁର୍ବଳତା, ସେଇଠାରେ ହିଁ ପାପ, ହେଲା। ଯଦି ଆପଣ କାହାକୁ ଘୃଣା କରୁଛନ୍ତି, ଆପଣଙ୍କୁ ଲାଜ ଲାଗୁଛି କିଛି ଗୋଟେ କଥା କହିବା ପାଇଁ, ବା ଆପଣ ଭୟରେ ଅଛନ୍ତି, ଆପଣ ସେଇ କଥାଟାକୁ ଲୁଚେଇ ଦେଉଛନ୍ତି, ଗୋଟେ କିଛି ଜିନିଷରେ ଗୋଟେ କିଛି ଇନସିଡେଣ୍ଟ ହେଇଛି, ଆପଣ କିଛି ଗୋଟେ କାହା ସହିତ ସେୟାର କରିପାରୁନାହାନ୍ତି, ତାମାନେ ସେଇଟା କ'ଣ? ସେଇଟା ଆପଣଙ୍କର ସେଠାରେ ଦୁର୍ବଳତା ଆଉ ସେଇଟା ହିଁ ପାପ। ଯେଉଁ ସାଧନା କରିଲେ ହୃଦୟରେ ପ୍ରେମ ଆସେ ତାହା ହିଁ କର। ଆଉ ଯେଉଁଥିରେ କ୍ରୂରତା, କଠୋରତା, ହିଂସା ଆସେ, ତାହା ଆପଦାହ ଲାଭଜନକ ହେଲେ ମଧ୍ୟ ତା ପାଖକୁ ଯାଅ ନାହିଁ। ତ ଠାକୁର କ'ଣ କହୁଛନ୍ତି ନା, ଯେଉଁ ସାଧନା କରିଲେ ହୃଦୟରେ ପ୍ରେମ ଆସେ ତାହା ହିଁ କର। ମାନେ ଯେଉଁ କାମଟା କରିଲେ ତୁମକୁ ଖୁସି ଲାଗୁଛି, ଠିକ୍ ଅଛି, ବା ଯଦି ତୁମେ ଠାକୁରଙ୍କୁ ଧରିଛ, ତୁମକୁ ଖୁସି ଲାଗୁଛି, ତୁମେ କାମଟା କରୁଛ, ତୁମକୁ ଖୁସି ଲାଗୁଛି, ତ ସେଇ କାମଟା କର। ଯେଉଁଥିରେ ତୁମକୁ କ୍ରୂରତା, କଠୋରତା, ହିଂସା ଆସୁଛି, ମାନେ ତୁମ ମନରେ ଗୋଟେ ନେଗେଟିଭ୍ ଜିନିଷ ସୃଷ୍ଟି ହେଉଛି, ହେଲା। ତୁମେ ଯଦି ମାନେ ହିଂସ ହେଇଯାଉଛ, ତ ସେଇ କାମ ଗୁଡ଼ା କରନି। ସେଇଟା ହୁଏତ ତୁମ ପାଇଁ ଏବେ ଲାଭଜନକ ହେଇପାରେ, କିନ୍ତୁ ତା ପାଖକୁ ଯାଅ ନାହିଁ। ତୁମେ ସର୍ଟ ଟର୍ମରେ ତୁମେ ଦେଖିପାରିବ ଯେ ସେଇଟା ତୁମ ପାଇଁ ଠିକ୍ ଅଛି, କିନ୍ତୁ ଲଙ୍ଗ୍ ଟର୍ମରେ ସେଇଟା ତୁମ ପାଇଁ କେବେ ବି ଠିକ୍ ନୁହଁ।
ତୁମେ ଯଦି ଏପରି ଶକ୍ତି ଲାଭ କରିଥାଅ ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର ବା ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, କିନ୍ତୁ ଯଦି ହୃଦୟରେ ପ୍ରେମ ନଥାଏ, ତେବେ ତୁମର କିଛି ବି ହୋଇନାହିଁ। ଟାଗୋର କ'ଣ କହୁଛନ୍ତି ନା, ତମେ ତମ ପାଖରେ ତମେ ଗୋଟେ ଶକ୍ତି ଲାଭ କରିଛ, ହେଲା, ତମେ ଏତେ ବଡ଼ ହେଇଯାଇଛ ଯେ ତମେ ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ କକ୍ଷଚ୍ୟୁତ କରିପାରୁଛ, ମାନେ ନିଜ କାଖରେ ରଖିପାରୁଛ, ହେଲା, କକ୍ଷଚ୍ୟୁତ, ନିଜ ହାତରେ ତାଙ୍କୁ ନିଜ ଆୟତରେ ରଖିପାରୁଛ, ହେଲା। କିନ୍ତୁ ତାପରେ ପୁଣି କ'ଣ ନା, ତମେ ପୃଥିବୀକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଉଛ। ଏଇ ଯେଉଁ ପୃଥିବୀରେ ଆମେ ରହୁଛେ, ତ ଭାଙ୍ଗି ପୁରା ଚୁନଚୁନା ଚିନଚିନ ଚିନଚିନ କରିଦେଉଛ, ହେଲା। କିନ୍ତୁ ତାପରେ ହଁ, ସମସ୍ତ ଐଶ୍ୱର୍ଯ୍ୟ ବା ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଉଛ, ମାନେ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ ବା ଯେଉଁମାନଙ୍କ ପାଖରେ ପଇସା ପତ୍ର ବି ଅଛି, ହେଲା, ତମେ ସମସ୍ତଙ୍କୁ ପୃଥିବୀରେ ବହୁତ ମାନେ ଐଶ୍ୱର୍ଯ୍ୟ ଦେଇଦେଉଛ। ମାନେ କ'ଣ? ମାନେ ଧନ, ରତ୍ନ, ରୂପା, ସୁନା ଆଉ ପ୍ରଶଂସା, ଓକେ, ଯାହା ବି କିଛି ନା ତାଙ୍କୁ ସବୁକିଛି ଦେଇଦେଉଛ, ଠିକ୍ ଅଛି। କିନ୍ତୁ ଯଦି ତୁମ ହୃଦୟରେ ପ୍ରେମ ନାହିଁ, ତମେ କାହାକୁ ଭଲ ପାଉନ, ଯଦି ତୁମ ହୃଦୟରେ ପ୍ରେମ ନାହିଁ, ତମ ମନରେ ଯଦି ଖାଲି ଘୃଣା, ହିଂସା, କଠୋରତା, କ୍ରୂରତା ଅଛି, ତେବେ ତୁମ ପାଖରେ ସବୁ ଥିଲେ ବି ତୁମ ପାଖରେ କିଛି ବି ନାହିଁ, ତୁମର କିଛି ବି ହୋଇନାହିଁ, ଠିକ୍ ଅଛି।